ଜୟ ଜଗନ୍ନାଥ। ନମସ୍କାର ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଆଉ ସମସ୍ତ ବନ୍ଧୁମାନଙ୍କୁ। ଭାଇମାନେ, ପ୍ରଥମତଃ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସମସ୍ତେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ସମାଜର ମଙ୍ଗଳ ପାଇଁ ଆଉ ସାହାଯ୍ୟ ସହଯୋଗ ପାଇଁ ହେଇଛି। ସ୍ପେଶାଲି ଏଇ ଅଟୋ ଭାଇ, ଅଟୋ ଚଲାଉଥିବା ଆମର ବନ୍ଧୁଗଣ ଆଉ 2 ମାସ ହେଲା ଆମର ଟ୍ୟାକ୍ସି ଚଲାଉଥିବା ଭାଇମାନେ ଆମ ସହିତ ଜଡ଼ିତ ହୋଇଛନ୍ତି। ଗାଡ଼ି ଚଲାଇବା ସହିତ ସମାଜର ମଙ୍ଗଳ କରିବା ପାଇଁ ବା ସମାଜର ସେବା କରିବା ପାଇଁ ଏ ଭାଇମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ବା ଆଗେଇ ଆସୁଛନ୍ତି। ଆପଣମାନଙ୍କର ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି ଆମକୁ ଉତ୍ସାହ କରିବ ଆଉ ଆଗକୁ କାମ କରିବାକୁ ଆମକୁ ଆହୁରି ପ୍ରେରିତ କରିବ। ବନ୍ଧୁମାନେ, ଏଥିରେ ଆମର ମୁଖ୍ୟତଃ ଆମ୍ବୁଲାନ୍ସ ସେବା, ଅଟୋ ଆମ୍ବୁଲାନ୍ସ ସେବା, ରକ୍ତଦାନ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁ ଦିବ୍ୟାଙ୍ଗମାନଙ୍କୁ ମାଗଣା ସେବା, ଯେକୌଣସି ଗ୍ରାହକଙ୍କର ଜିନିଷ ହଜିଯାଏ ତାକୁ ଫେରାଇବା ସହିତ, ଜିନିଷ ଫେରାଇବା ସହିତ ରାତିରେ ଯଦି କିଛି ଖାଦ୍ୟ ବଳିଯିବ, ଦିନ ବେଳେ କିଛି ଖାଦ୍ୟ କଲ୍ୟାଣୀ ମଣ୍ଡପରେ ବଳିଯାଏ, ଆମେ ତାକୁ ଲୋକଙ୍କ ଦ୍ୱାରା ବାଣ୍ଟିବା ବା ଲୋକମାନଙ୍କୁ ବାଣ୍ଟିବା ସହିତ ତାଙ୍କ ମୁହଁରେ ହସ ଫୁଟେଇବା। ଏଭଳି କିଛି ସମାଜର ମଙ୍ଗଳ ପାଇଁ ଆମେ କାମ କରି ଆସୁଛୁ। ଆଉ ରକ୍ତଦାନ ଯେକୌଣସି ମୁହୂର୍ତ୍ତରେ ରାତି 12ଟାରେ ମାଗିଲେ ବି ଆମ ଭାଇମାନେ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରନ୍ତି। ଏଇଭଳି କିଛି ସମାଜର ମଙ୍ଗଳ ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି। ଆଉ ଆପଣମାନଙ୍କର ଟିକିଏ ଉତ୍ସାହ ଆମକୁ ଆପଣମାନଙ୍କର ଟିକିଏ ସାହାଯ୍ୟ ସହଯୋଗ ଆମକୁ ପ୍ରେରିତ କରିବ ଆଉ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଭାଇ, ମୁଖ୍ୟତଃ ଆମ୍ବୁଲାନ୍ସ ସେବା ରାସ୍ତା ମୁଖ୍ୟତଃ ଆମ୍ବୁଲାନ୍ସ, PCR van ହିଁ କରନ୍ତି ବା ଯେତେବେଳେ କିଏ କଲ୍ କଲେ 10 ମିନିଟ୍, 20 ମିନିଟ୍ ହେଇଯାଏ। କିନ୍ତୁ ଆମ ଅଟୋ ଭାଇମାନେ ଅଟୋ ଚଲାଇବା ସମୟରେ ରାସ୍ତାରେ ଗଲାବେଳେ ଯଦି କିଏ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ତୁରନ୍ତ ନିକଟସ୍ଥ ମେଡ଼ିକାଲକୁ ନେଇ ତାକୁ ଟ୍ରିଟମେଣ୍ଟ କରି ଆସି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରତ୍ୟେକ ଦିନ କରି ଆସୁଛନ୍ତି। ଏହା ସହିତ ରକ୍ତଦାନ ପ୍ରାୟତଃ ରକ୍ତ କିଏ ହସ୍ପିଟାଲ ଦିଅନ୍ତି, ନହେଲେ କିଛି ରକ୍ତ ଡୋନେଟ୍ କ୍ୟାମ୍ପ ହୁଏ, ନହେଲେ ଆମେ ରେଡ଼କ୍ରସ୍ ପାଖକୁ ଯାଏ। କିନ୍ତୁ ଆମ ଭାଇମାନେ ଯେତେବେଳେ ମେସେଜ୍ ଆସିବେ, ଯେକୌଣସି ସଡ଼ନ୍ ସାଙ୍ଗେ ସାଙ୍ଗେ ଯାଇ ସବୁ ହସ୍ପିଟାଲରେ ରକ୍ତଦାନ କରିବା ସହିତ ଲୋକଙ୍କ ଆଶୀର୍ବାଦ ଲାଭ କରନ୍ତି। ଏହା ସହିତ ହ୍ୟାଣ୍ଡିକ୍ୟାପ୍ ମାନେ ଗଭର୍ଣ୍ଣମେଣ୍ଟର ବହୁତ ଯୋଜନା ଥାଏ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ। ଆମକୁ ଉଦ୍ଭୂତ ହେଲା ଯେ ସେମାନେ ଦୁନିଆ ଦେଖିପାରୁନଥିବା, ରାସ୍ତାରେ ଚାଲି ତାଙ୍କର ଆଶା ବାଡ଼ି ଥାଇକି ମଧ୍ୟ ସାହା ଭରସା କେହି ନାହାନ୍ତି। ତେଣୁକରି ଆମେ ଭାବିଲୁ, ଆମ ଗାଡ଼ି ଚଲାଉଛୁ, ଆମେ ତ ବହୁତ ମହାନ କାମ କରିପାରୁନୁ। ଆମେ କେତେବେଳେ ବି ରାସ୍ତା ଉପରେ କିଛି ଗାଈ ହେଇଥିବ, ଆମେ ତାକୁ ନେଇକି ଗୋଟିଏ ସ୍ଥଳ ଗନ୍ତବ୍ୟସ୍ଥଳରୁ ଆଉ ଗୋଟିଏ ଗନ୍ତବ୍ୟସ୍ଥଳକୁ ମାଗଣାରେ ଆମେ ସେବା ଯୋଗେଇ ଆସୁଛୁ। ଏଇଟା କୌଣସି ପ୍ରେରିତ ନୁହଁ, ଆମ ସ୍ୱଇଚ୍ଛାରେ ଆମ ଅଟୋ ଭାଇମାନଙ୍କ ସହଯୋଗ, ମାନେ ଆମ ଭାଇମାନଙ୍କର ସହଯୋଗରେ ଜିନିଷ, ଗ୍ରାହକଙ୍କ ଜିନିଷ ଫେରାଇବା। ଭାଇମାନେ, ଆପଣମାନେ ଜାଣିଥିବେ, ଆମ ସୋସିଆଲ ମିଡ଼ିଆରେ ଧରିକି ଆମ ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, ଆମେ ଗ୍ରାହକମାନଙ୍କ ଜିନିଷ ଫେରାଉଛୁ। ଏହା ସହିତ କିଛି ଖାଦ୍ୟ ବଳିଗଲେ ଆମେ ଲୋକଙ୍କୁ ଇଏ କରୁଛୁ। ତେଣୁକରି ଏଭଳି ମହତ୍ତ୍ୱତମ କାର୍ଯ୍ୟ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗେଇ ଯେଉଁ ଭିଡ଼ିଓଟି ଅଛି, ଆପଣ ନିଶ୍ଚିତ ତାକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କୁ ଭଲ ଲାଗିଲେ ଆମକୁ ମତାମତ ଦେବେ। ଭାଇ, ଜୟ ଜଗନ୍ନାଥ। ଆମର ସାର୍ଙ୍କର ଗୋଟେ ବ୍ୟାଗ୍ ହଜି ଯାଇଥିଲା ଆଉ ଆମର ହଜି ଯାଇଥିଲା ଆଉ ସାର୍ ରିକ୍ୱେଷ୍ଟ କରିଥିଲେ, ମୋତେ ପର୍ସନାଲି ମେସେଜ୍ କରିଥିଲେ। ମୁଁ ଟୋଟାଲ୍ ଗ୍ରୁପ୍କୁ ଫରୱାର୍ଡ଼ କରିଥିଲି। ଆମର ଆକ୍ଟିଭ୍ ମେମ୍ବର ଜି ଜୋନ୍ର ପ୍ରସାଦ ବାବୁ, ପ୍ରସାଦ ଭାଇ, ତାଙ୍କ ପାଖରେ ଥିଲା। ସେ କାଲି ସନ୍ଧ୍ୟାବେଳେ ରାତିରେ ଆସିକି ଦେଇଥିଲେ। ସାର୍ କାଲି ରାତିରେ ଘଣ୍ଟାଟେ ଖଣ୍ଡେ ସମୟ ଦେଇଥିଲେ, କିନ୍ତୁ ମୁଁ ଯେହେତୁ ସବୁବେଳେ ବ୍ୟସ୍ତ ରହିଲି, ମୁଁ ଘରକୁ ଗଲି ଶୋଇ ପଡ଼ିଛି। ସାର୍ ମେସେଜ୍ ରିକ୍ୱେଷ୍ଟ ବି କରିଥିଲେ ତାଙ୍କ ବ୍ୟାଗ୍, କାରଣ ଯେହେତୁ ବ୍ୟାଗ୍ଟା କିଛି ବଡ଼ ଜିନିଷ ନୁହଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା। ଆଉ ସେମିତି ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ବି ଯେକୌଣସି ଜିନିଷ ହଜିଯାଉଛି, ମୋତେ ଜଣାନ୍ତୁ। ଆଉ କେଜାଣି କାହାର କୌଣସି ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ, ବଡ଼ ଜିନିଷ କଥା ନୁହଁ। ଆମେ ଏଇ ଜିନିଷଟା ଫୋପାଡ଼ି ଦେଲେ ବା ହଜିଗଲେ କିଛି ବଡ଼ କଥା ନୁହଁ, କିନ୍ତୁ ତାଙ୍କର ସେ ବହୁତ ଅସୁବିଧା ହେବେ। ଆଉ ଏଇଭଳିଆ ସାହାଯ୍ୟ ସହଯୋଗ ସମସ୍ତେ ଜାରି ରଖନ୍ତୁ। ଆଉ ସାର୍, ଏଇଟା ଆପଣ ନିଅନ୍ତୁ, ଆପଣଙ୍କ ଜିନିଷ ବି ଦେଖିଦିଅନ୍ତୁ କ'ଣ ଅଛି, ଆମେ ତ ଦେଖିନୁ ଯାକେ। ଆଉ ସାର୍, ଆମ ଗ୍ରୁପକୁ କ'ଣ କହିବେ, ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଯେଉଁ?
ନା, ବହୁତ ଭଲ ସିଷ୍ଟମ୍। ମୁଁ ବି ଆଉ ତ କଣ୍ଟାକ୍ଟ କରିପାରିନି। ଓଲାକୁ କଣ୍ଟାକ୍ଟ କଲା ପରେ ହେଇପାରିଲାନି। ଏ ସ୍ମାର୍ଟ ସିଟି ଭାଇ ଜଣେ ମୋତେ ଆଉ ତା ପରଦିନ ଯେଉଁ ନେଇକି ଗଲେ, ମୁଁ ତାଙ୍କୁ ସେଠୁ କଣ୍ଟାକ୍ଟ କଲା ପରେ ସିଏ କହିଲେ କି ତୁମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ନମ୍ବର ଦେଉଛି। ସାର୍ଙ୍କ ନମ୍ବର ଦେଲେ ମୋତେ, କହିଲେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ ଆଉ ସାର୍ ଡେଫିନେଟଲି ହେଲ୍ପ କରିବେ। ତାପରେ ମୁଁ ସାର୍ଙ୍କୁ କଣ୍ଟାକ୍ଟ କଲି। ସାର୍ ମୋତେ କହିଲେ ତା ଡିଟେଲ୍ସ ପଠାନ୍ତୁ। ମୁଁ ସେଠୁ ଡିଟେଲ୍ସ ଫରୱାର୍ଡ଼ କଲା ପରେ ସାର୍ ସାଙ୍ଗେ ସାଙ୍ଗେ ତାପରେ ମୋତେ ସନ୍ଧ୍ୟାବେଳକୁ ଫୋନ୍ କରି କହିଲେ ଆସି ନେଇଯାଆନ୍ତୁ। ତ ମୁଁ ବି ଟିକେ ଯେହେତୁ ମୁଁ ଗୋଡ଼ଟା କାମ କରୁନି, ଗୋଟେ ପିଲା ଭାଇକି କହିଥିଲି ଆସିବା ପାଇଁ, ସିଏ ଆସିଲା ବେଳକୁ ଟିକେ ଡେରି ହେଇଗଲା। ମୁଁ ଆସି ଏଠି ପହଞ୍ଚିଲା ବେଳକୁ 9:30 ପରେ ହେଇଗଲାଣି। ତ ମୁଁ ଆଉ ସାର୍ଙ୍କୁ ବି ଆଉ ଡିଷ୍ଟର୍ବ କଲିନି। ମୁଁ ବସିଲି, ବସ ଏଠି ଠିଆ ହେଲି କିଛି ସମୟ, ତାପରେ ପଳେଇଗଲି। ମୁଁ କହିଲି ନାଇଁ, ସାର୍ ବୋଧେ ଶୋଇପଡ଼ିଲେଣି କ'ଣ।
ଖାଲି ସାର୍ ଏଇ ବ୍ୟାଗ୍ ଫେରୁନାହାନ୍ତି, ରକ୍ତଦାନ କରୁଛନ୍ତି।
ଆଜ୍ଞା।
ମାନେ ଯେକୌଣସି
ମୁଁ ତ ଦଉଛି, ରକ୍ତ ବି ଦଉଛି ସବୁବେଳେ।
ନାଇଁ, ଆମେ ରକ୍ତ ପ୍ରତ୍ୟେକ ଦିନ ରକ୍ତ ଦେଉଛନ୍ତି। ରାସ୍ତା ଉପରେ ଆକ୍ସିଡେଣ୍ଟ ହେଲେ, ଯେକୌଣସି ଜାଗାରେ ଆମ୍ବୁଲାନ୍ସ ଆଉ PCR van ଅପେକ୍ଷା ଆମ ଭାଇମାନେ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନେଉଛନ୍ତି। ଆଉ ଏଇଭଳି ଜିନିଷ ଯେତେ କୌଣସି ଜିନିଷ ଫେରଉଛନ୍ତି, କିନ୍ତୁ ଯଦି ନ ବେଳେବେଳେ କ'ଣ ହେଉଛି ନା, ଗୋଟେ ଗୋଟେ ପଛପଟେ ସିଟ୍ ରହିଲେ ମଧ୍ୟ ଅନ୍ୟ କଷ୍ଟମର ବି ନେଇକି ପଳାନ୍ତି। ଏତେବେଳେ ଆମେ କିଛି କରିପାରୁନୁ। ଯଦି ଥବ ଆମେ ନିଶ୍ଚିତ ହେଲ୍ପ କରିବୁ, ଏଇଟା ଗ୍ୟାରେଣ୍ଟି।
ମୁଁ କହିଲି ସିଏ ଜାଣିନଥିବେ, କାହିଁକିନା ମୁଁ ତ ପଛରେ ଥୋଇକି ବସିଛି। ମୁଁ ଗୋଡ଼ ଲମ୍ବେଇକି ବସିଗଲି। ସେଦିନ ଆସିଲା ବେଳକୁ ବଡ଼ ଅଟୋଟା ଥିଲା, ମୁଁ ଗୋଡ଼ଟା ଲମ୍ବେଇକି ବସିଗଲି। ଗୋଡ଼ଟା ଯେହେତୁ ଖରାପ, ମୁଁ କହିଲି ଗୋଡ଼ଟା ଲମ୍ବେଇକି।
ସମସ୍ତ ଭାଇମାନଙ୍କୁ ଏମିତି ଭାଇଚାରା ଏମିତି ରଖନ୍ତୁ, ଲୋକଙ୍କ ଜିନିଷ
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଜିନିଷ ଫେରାନ୍ତୁ। ଆଉ ଏ ଭାଇମାନଙ୍କର ଦେଖ ଖୁସି କେତେ ଦେଇ ଟିକେ ହସ। ଜିନିଷଟା ବଡ଼ ଜିନିଷ ନୁହଁ, ତାଙ୍କ ଖୁସିଟା ସାର୍ ବଡ଼ ଜିନିଷ। ଆଉ ସାର୍, ଟିକେ ଚା ପା ପିଇକି ଯିବେ। ହେଲା, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ।
ଆସ।
ସମସ୍ତଙ୍କୁ ହସାନ୍ତୁ, ନିଜେ ହସନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ଜଗନ୍ନାଥ।
ବସନ୍ତୁ, ଚା ଟିକେ ପିଇକି।